କୃଷ୍ଣ ଧନ୍ୟତାର ଚକ୍ର ପାଣ୍ଡିଆନ ଏମିତି ଟେକିକି ଧରିଛନ୍ତି। ଇଏ ଯେତେ ନେତା ଯାଇଥିଲେ କି ନିର୍ବାଚନ ମଣ୍ଡଳୀ, ଏ ଯାହା ସବୁ ଆଜି ପର୍ଯ୍ୟନ୍ତ ହେଇଛି ପାଣ୍ଡିଆନ କରିଛନ୍ତି। କେଉଁ ନେତା କ'ଣ କେବେ ଯାଇଥିଲେ କେଉଁ ନିର୍ବାଚନ ମଣ୍ଡଳୀ? ଭୋଟ ପାଇଁ ତ ଘରେ ରହୁଥିଲେ। ଆଉ ସେ ଏକୁଟିଆ, ସେ କହିବା ବି ଠିକ୍। ତେଣୁ କିଛି ଅସୁବିଧା ନାହିଁ, ୟାର ବିଚାର ହେବ 2024, ଅପେକ୍ଷା କର। 2 ବର୍ଷ ହେଲାଣି ସେ ବୁଲୁଛି। ସରକାରୀ କର୍ମଚାରୀ, କଲେକ୍ଟର, ADM, SDO, ତହସିଲଦାର, BDO, SP, commissioner ଲୋକ ବୁଆଉଛନ୍ତି, ଛାମୁଣ୍ଡିଆ କରୁଛନ୍ତି, ରୋଷେଇ କରୁଛନ୍ତି। ଏ ପ୍ରିନ୍ସିପାଲ, ପିଲାଙ୍କୁ ଧରିଆ, ଏ ହେଡ଼ମାଷ୍ଟର, ପିଲାଙ୍କୁ ଧରିଆ। ସେମାନେ ଧରିକି ଆସୁଛନ୍ତି। ଏ ଗାଡ଼ି ନିଅ, ଏ ଟେଣ୍ଟ କର, ଏ ଫୁଲ। ଏ କେଉଁ MLA ପେଣ୍ଡାଲକୁ ଚଢ଼ିପାରିବନି, ଏ କେଉଁ ମନ୍ତ୍ରୀ ତମେ ପେଣ୍ଡାଲକୁ ଚଢ଼ିପାରିବନି। ତେମେ କେବଳ ମୁଁ ଯେତେବେଳେ ଦେଖିବି ଯାଉଥିବି, ଖାଲି ଟ୍ରାଫିକ୍ ସିପେଇ ଭଳିଆ ହାତକୁ ଦେଖାଉଥିବ, ଏ ପାଖେଇ ଯାଅ, ପାଣ୍ଡିଆନ ଯିବେ, ପାଖେଇ ଯାଅ, ପାଣ୍ଡିଆନ ଯିବେ। ଏଇ କାମ ଚାଲିଛି।
ପିଲାଙ୍କର ପରୀକ୍ଷା ପାଇଁ ଯୋଉ ଘୁଞ୍ଚେଇ
ସବୁ ପରୀକ୍ଷା ଯିବ। ଆଏ କି ପରୀକ୍ଷା କ'ଣ? ଓଡ଼ିଶାରେ କି ପାଠ ପଢ଼ା ହେଉଛି? ଆଏ କି ପାଠ ପଢ଼ା ହେଉଛି? ତାପରେ IASରେ କେତେଟା ପାଇଛନ୍ତି? IPSରେ କେତେଟା ପାଇଛନ୍ତି? IITରେ କେତେଟା ପାଇଛନ୍ତି? ଏ ପୁଳାଏ ପ୍ରାଇଭେଟ୍ କଲେଜ କରିଦେଇଛୁ, କୋଟି କୋଟି ଟଙ୍କା ଦେଇକି ପିଲାଙ୍କୁ ଆଡ଼ମିସନ୍ କରୁଛୁ। ଇଞ୍ଜିନିୟର ତ ଆଉ କିଏ ଆଡ଼ମିସନ୍ ନେଉନାହାନ୍ତି। କେଉଁ ମେରିଟ୍ ପିଲା? ଯିଏ ଭଲ ପଢ଼ୁଛନ୍ତି, ପଢ଼ୁନାହାନ୍ତି ତା ମାନେ ନାହିଁ। ଆମ ଭଲ ପିଲା ଅଛନ୍ତି, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ସେମାନେ ବି କମିଶନ ପାଉଛନ୍ତି। କିନ୍ତୁ ଯେଉଁ ଅନୁସାରେ ଓଡ଼ିଶା କୋଟା କାୟ କି ପାଠ ପଢ଼ା? ମାଷ୍ଟର ନାହାନ୍ତି, ଅଧ୍ୟାପକ ନାହାନ୍ତି, ପ୍ରିନ୍ସିପାଲ ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି, ମାଷ୍ଟର ଟିଚର ନାହାନ୍ତି, ଡାକ୍ତର ନାହାନ୍ତି। କି କାମ ହେ? ଖାଲି ମୋ ଘର, ମୋ ଡାକ୍ତରଖାନା, ମୋ ସ୍କୁଲ, ମୋ କଲେଜ, ମୋର ମୋ ବୋପାଲୋ। କେଡ଼େ ବଡ଼ ତମ କୋଳ ମ, ଆଁ କେଡ଼େ ବଡ଼ କୋଳ ଖାଲି ତମର। ଲଜ୍ଜା, ଘୋର ଲଜ୍ଜା।